ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନର ବଡ଼ ଖବର, ଆଉ 7ଟି ନୂଆ କୋରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି ଓଡ଼ିଶାରେ। ଏଥିସହିତ 68ରେ ପହଞ୍ଚିଛି କୋରୋନା ପଜିଟିଭ ସଂଖ୍ୟା ଓଡ଼ିଶାରେ। ତ ଏ 7କୁ ମିଶାଇ 43 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ 24 ଜଣ ସୁସ୍ଥ ହୋଇସାରିଛନ୍ତି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ସମ୍ବିତ ଦାସ, ବରିଷ୍ଠ ଚିକିତ୍ସକ, ଆପୋଲୋ ହସ୍ପିଟାଲ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ନୂଆ 7 କୋରୋନା ପଜିଟିଭ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି, ଆମ ପାଇଁ ବର୍ତ୍ତମାନ ଏଟା କ'ଣ ସଂକେତ ଦେଉଛି?
ଇଭେନ୍ ଲକଡାଉନ ପରେ ବି ଆଜି ସକାଳୁ ଖବର ଆସିଛି ଯେ 7 ଜଣ ନୂଆ ପଜିଟିଭ କେସ୍ ଆସିଛନ୍ତି। ୟାର ଦୁଇଟି ମୁଖ୍ୟତଃ କାରଣ ହେଇପାରେ। ଗୋଟିଏ ହେଲା ଯେ ଆମେ ଜଣାପଡୁଛି ଭାରତ ବର୍ଷରେ ବି ଓଡ଼ିଶାରେ ବି ଯେତିକି ଜଣ କେସେସ୍ ରହୁଛନ୍ତି ତା ଭିତରୁ 60% ବା 60% ଲୋକ ଆସିମ୍ପଟୋମାଟିକ କ୍ୟାରିୟର୍ସ ଆକ୍ଚୁଆଲି। ସୋ 60% ଲୋକଙ୍କର କିଛି ବି ସିମ୍ପଟମ୍ସ ନଥାଉଛି, ସୋ ସେମାନଙ୍କୁ ଟେଷ୍ଟ କଲେ ହିଁ ଜଣାପଡୁଛି। ସୋ ହୁଏତ ଆମେ ସେଇ ଗ୍ରୁପର କେତେ ଜଣ ଜଣାପଡିଥିବେ। ଦ୍ୱିତୀୟ ଜିନିଷ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡିବ। ଏବେ ତ ଡିଟେଲ ଜଣା ପଡିନି ବିସ୍ତୃତ ଭାବେ ଯେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଣ ଥିଲା। ସୋ ସେଇଟା ଓଡିଶା ସରକାର ଏବେ ଜଣେଇଲେ ଆମେ ଜାଣିପାରିବା କଣ କଣ୍ଟାକ୍ଟ ଟ୍ରେସିଂ ଥିଲା ଆଉ କୋଉ ଜାଗାରୁ ସେମାନେ ଆସିଥିଲେ। ତଥାପି ବର୍ତ୍ତମାନ ପାଇଁ ବି ଆମେ ବହୁତ ସତର୍କ ହେଇକି ରହିବାକୁ ପଡିବ। ଆମର ସାମାଜିକ ଦୂରତ୍ୱ ବା ଆମର ଯୋଉ ସୋସିଆଲ ଡିଷ୍ଟାନ୍ସିଂ କୁ ମେଣ୍ଟେନ କରିବାକୁ ପଡିବ। ବହୁତ ରେୟାରଲି ଆମେ ବାହାରକୁ ଯାଇକି ନିଜର ଯୋଉ ନିହାତି ଦରକାରୀ ଜିନିଷ ପତ୍ର ପାଇଁ ବାହାରକୁ ଯାଇପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ସମ୍ବିତ ଦାସ, ବରିଷ୍ଠ ଚିକିତ୍ସକ, ଆପୋଲୋ ହସ୍ପିଟାଲ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଭାବରେ 7ଟି ନୂଆ ମାମଲା ସାମ୍ନାକୁ ଆସିଛି, ତ ଆମକୁ ସତର୍କ ଆହୁରି ହେବାକୁ ପଡ଼ିବ ଏବଂ ଯେ ଯୁଦ୍ଧ ସରିଗଲା କୋରୋନା ବିରୋଧରେ, ଆମେ ଯେଉଁ ଭାବୁଥିଲେ ଯେ ଆଉ କେସ୍ ସାମ୍ନାକୁ ଆସୁନାହିଁ, କିନ୍ତୁ ବାସ୍ତବରେ ତାହା ନୁହେଁ। ଏବେ ମଧ୍ୟ ଅନେକ ଏଭଳି ସନ୍ଦିଗ୍ଧ ବା କୋରୋନା ସଂକ୍ରମିତ ବ୍ୟକ୍ତି ଲୁଚି ଥାଇପାରନ୍ତି, ଯେଉଁମାନଙ୍କଠାରୁ ହୁଏତ କୌଣସି ଲକ୍ଷଣ ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ମାସିଭ୍ ଟେଷ୍ଟ ବର୍ତ୍ତମାନ ଡ୍ରାଇଭ୍ ଆରମ୍ଭ କରିଛନ୍ତି, ତାଦ୍ୱାରା ଏସବୁ ପଜିଟିଭ୍ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି।